ନିର୍ବାଚନ ସମ୍ପର୍କିତ କିଛି ଫଟାଫଟ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ବିହାରରେ ଲୋକସଭା ନିର୍ବାଚନ ପାଇଁ ଏନ୍ଡିଏର ଆସନ ବୁଝାମଣା ଫାଇନାଲ। ବିଜେପି ଜେଡିୟୁ ଭିତରେ ଆସନ ବୁଝାମଣା ଅନୁଯାୟୀ ବିଜେପି 17 ଏବଂ ଜେଡିୟୁ 16 ଆସନରେ ଲଢ଼ିବ। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନଙ୍କ ଏହି ଲୋକ ଜନଶକ୍ତି ପାର୍ଟି 5ଟି ଆସନରେ ଲଢ଼ିବାକୁ ଯାଉଥିବା ବେଳେ ଜିତନ ରାମ ମାଝୀଙ୍କର ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହାମ୍ ଗୋଟିଏ ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ। ବିହାରରେ ବିଜେପି ବଡ଼ ଭାଇ ଭାବେ ନିର୍ବାଚନ ଲଢ଼ିବ।
लोक जनशक्ति पार्टी जमुई, जहां से मैं वर्तमान में सांसद हूं और मेरी वो कर्मभूमि रही है। जमुई हम लोग के पास है और मेरे पिता की पहचान, मेरे पिता की कर्मभूमि, जिस धरती को उन्होंने अपनी माँ माना था, हाजीपुर, ये दोनों सीटें एक अलग महत्व मेरे लिए व्यक्तिगत तौर पर, मेरे परिवार के लिए रखती हैं। तो जमुई और हाजीपुर के साथ साथ समस्तीपुर है हम लोग के पास, वैशाली से हमारा ही प्रत्याशी चुनाव लड़ेगा और मेरा गृह जिला, मेरे पिता का जहाँ पे जन्म हुआ खगड़िया, वो भी हम ही लोग के पास है।
सभी लोग मिलकर लड़ेंगे। एनडीए पूरी तरह 5 पार्टियों के गठबंधन के साथ बिहार के चुनाव में जाएंगे। जल्द आ जाएगी। अभी तो हम लोगों ने सीट फाइनल कर दी है और कल से नॉमिनेशन की प्रक्रिया शुरू हो रही है, तो अगले 2-3 दिनों में ये भी लिस्ट आ जाएगी।
ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କ ଦଳକୁ ଗୋଟିଏ ହେଲେ ବି ଆସନ ମିଳିନି। କିଛି ଦିନ ଧରି ବିଦ୍ରୋହର ସଂକେତ ଦେଉଥିବା ପାରସ କହିଛନ୍ତି, ତାଙ୍କ ପାଖରେ ରହିଛି ବିକଳ୍ପ। ପାରସ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଖୁବ୍ ଶୀଘ୍ର ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଦଳକୁ କୌଣସି ଆସନ ଛାଡ଼ି ନଥିଲେ ମଧ୍ୟ ବିଜେପି ତାଙ୍କୁ ରାଜ୍ୟପାଳ ପଦ ଅଫର କରିଥିବା କୁହାଯାଉଛି। କିନ୍ତୁ ପଶୁପତି ପାରସ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ। ରାହୁଲଙ୍କ ଶକ୍ତି ମନ୍ତବ୍ୟକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ମୋଦି। ତେଲେଙ୍ଗାନାର ଜଗତିଆଲରେ ଏକ ଜନସମାବେଶକୁ ସମ୍ବୋଧିତ କଲାବେଳେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଛନ୍ତି, ଦେଶର ପ୍ରତ୍ୟେକ ମା ଏବଂ ଝିଅ ଶକ୍ତିଙ୍କର ରୂପ, ମୁଁ ସେମାନଙ୍କ ପୂଜାରୀ। ମୋଦି କହିଛନ୍ତି, ଗୋଟିଏ ପଟେ ଶକ୍ତିଙ୍କୁ ବିନାଶ କରିବାକୁ ଅଣ୍ଟା ଭିଡ଼ିଥିବା ଲୋକେ ଅଛନ୍ତି, ଅନ୍ୟପଟେ ଶକ୍ତିକୁ ପୂଜା କରୁଥିବା ଲୋକେ ଅଛନ୍ତି। ଏହାର ମୁକାବିଲା 4 ଜୁନରେ ହୋଇଯିବ।
कांग्रेस का, बीआरएस का सुपड़ा साफ कर देख लीजिए। और विकसित भारत के लिए, विकसित तेलंगाना के लिए, तीसरी सबसे बड़ी इकोनॉमी के लिए, गरीब की उन्नति के लिए, किसान कल्याण के लिए, युवा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ତେଲେଙ୍ଗାନାର ବରିଷ୍ଠ କଂଗ୍ରେସ ନେତା ଜି ନିରଞ୍ଜନ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅପିଲ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଲେଖିଥିବା ଚିଠିରେ ଜି ନିରଞ୍ଜନ ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ମନ୍ଦ ଶକ୍ତି ବିରୋଧରେ ଯୁଦ୍ଧ ବିଷୟରେ କହିଥିଲେ। ପଦବୀରେ ରହିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଏକ ଧାର୍ମିକ ମୋଡ଼ ଦେଇଛନ୍ତି। ଲୋକଙ୍କ ଧର୍ମୀୟ ଭାବନାକୁ ନେଇ ଖେଳ ଖେଳିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେଭଳି ଟିଏମସି ସାଂସଦ ସାକେତ ଗୋଖଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି। ଲୋକସଭା ନିର୍ବାଚନ ପାଇଁ ଆସନ୍ତାକାଲି ସର୍ବଭାରତୀୟ ଇସ୍ତାହାର ଚୂଡ଼ାନ୍ତ କରିବ କଂଗ୍ରେସ। କାଲି କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏହା ଉପରେ ସବିଶେଷ ଆଲୋଚନା ହେବ। ଯେହେତୁ ମ୍ୟାନିଫେଷ୍ଟୋ କମିଟି ଇସ୍ତାହାର ଡ୍ରାଫ୍ଟ ୱାର୍କିଂ କମିଟିକୁ ପଠାଇ ସାରିଛି, ତେଣୁ ଏହା ଉପରେ କେବଳ ସିଡବ୍ଲ୍ୟୁସି ମୋହର ମାରିବ। କଂଗ୍ରେସ ଦଳ ଇସ୍ତାହାରରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟିକୁ ଗୁରୁତ୍ୱ ଦିଆଯାଇଛି। ସିଡବ୍ଲ୍ୟୁସି ବୈଠକ ପରେ ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିବ। ଏଥିରେ କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ବାବଦରେ ନିଷ୍ପତ୍ତି ନିଆଯାଇପାରେ। କଂଗ୍ରେସ ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 82 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବିଜେପି ଶିବସେନା ମେଣ୍ଟରେ ସାମିଲ ହୋଇପାରନ୍ତି ରାଜ ଠାକରେ। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀ ଶିବସେନା ମେଣ୍ଟରେ ସାମିଲ ହୋଇପାରନ୍ତି। ମେଣ୍ଟରେ ସାମିଲ ହେବାକୁ ରାଜ ଠାକରେ ଦିଲ୍ଲୀ ପହଞ୍ଚିଛନ୍ତି। ପୂର୍ବରୁ ସେଠାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ରହିଛନ୍ତି। ମେଣ୍ଟରେ ସାମିଲ ହେବା ପରେ ରାଜ ଠାକରେଙ୍କ ଦଳ ଦୁଇଟି ଲୋକସଭା ଆସନ ମାଗିବ। ଦକ୍ଷିଣ ମୁମ୍ବାଇ ଏବଂ ଶିରଡି ଆସନରେ ପ୍ରାର୍ଥୀ ଦେବାକୁ ରାଜ ଠାକରେଙ୍କ ଦଳ ଚାହୁଁଛି।
ବିଜେପି ଛାଡ଼ିପାରନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା। ଏବେ ସଦାନନ୍ଦ ଗୌଡ଼ା ବାଙ୍ଗାଲୋର ଉତ୍ତରରୁ ସାଂସଦ ଅଛନ୍ତି, କିନ୍ତୁ ଏହି ଆସନରେ ବିଜେପି କେନ୍ଦ୍ରମନ୍ତ୍ରୀ ଶୋଭା କନ୍ଦରଲାଜୀଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ସଦାନନ୍ଦ ଅସନ୍ତୁଷ୍ଟ ଅଛନ୍ତି। କଂଗ୍ରେସ ଟିକେଟରୁ ସଦାନନ୍ଦ ଗୌଡ଼ା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସଦାନନ୍ଦଙ୍କୁ ଉତ୍ତର ବାଙ୍ଗାଲୋର କିମ୍ବା ମହୀଶୂର ଆସନରୁ ପ୍ରାର୍ଥୀ କରିବାକୁ କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗର ପୋଲିସ ଡିଜି ଏବଂ 6ଟି ରାଜ୍ୟର ଗୃହ ସଚିବଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ବିବେକ ସହାୟଙ୍କୁ ପଶ୍ଚିମବଙ୍ଗର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନା ସମେତ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ନେଇଥିଲେ ସୁନ୍ଦରରାଜନ। ପୁଣି ଥରେ ତାଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିପାରେ। ଚଳିତ ସାଧାରଣ ନିର୍ବାଚନରେ ସୁନ୍ଦରରାଜନଙ୍କୁ ତାମିଲନାଡୁରୁ ବିଜେପି ପ୍ରାର୍ଥୀ ଭାବେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।